ରାଜଧାନୀରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ୟୁନିଟ୍ 9 ଅଞ୍ଚଳର ଗ୍ରିଡ୍କୋ ପଡ଼ିଆରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ପ୍ରାୟ 5ରୁ 6 ଜଣ ଯୁବକ ଖଣ୍ଡା ଭୁଜାଲିରେ ଜଣେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ଗୁରୁତର ଅବସ୍ଥାରେ ଯୁବକକୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ଯୁବକଙ୍କ ନାଁ ପି ଆକାଶ ଦୋରା। ଦୁର୍ବୃତ୍ତଙ୍କ ଆକ୍ରମଣରେ ତାଙ୍କ ଶରୀରରେ ଏକାଧିକ କ୍ଷତ ଚିହ୍ନ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୂଚନା ଦେଇଛି। ଅନ୍ୟପଟେ ଏହି ଆକ୍ରମଣ ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ପ୍ରାୟ 5ରୁ 6 ଜଣ ଯୁବକ ଖଣ୍ଡା ଭୁଜାଲିରେ ଜଣେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ଗୁରୁତର ଅବସ୍ଥାରେ ଯୁବକକୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ଯୁବକଙ୍କ ନାଁ ପି ଆକାଶ ଦୋରା। ଦୁର୍ବୃତ୍ତଙ୍କ ଆକ୍ରମଣରେ ତାଙ୍କ ଶରୀରରେ ଏକାଧିକ କ୍ଷତ ଚିହ୍ନ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୂଚନା ଦେଇଛି। ଅନ୍ୟପଟେ ଏହି ଆକ୍ରମଣ ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି କମିଶନରେଟ୍ ପୋଲିସ।
ପାଖାପାଖି 8:30ରୁ 9:30 ଭିତରେ ମୁଁ ଥିଲି ସେଇଠି 9 ନମ୍ବର ପଡ଼ିଆଠି। ପାଖାପାଖି 30ରୁ 40 ପିଲା ଆଇଲେ ନିର୍ଦ୍ଦିଷ୍ଟ ଦଳରୁ। ତାଙ୍କ ଭିତରୁ କିଛିଟା ଚିହ୍ନଟ ହେଲା, ଆଉ କିଛିଟାକୁ ଧରିଲୁ ଆମେ। ମୋତେ ଲାଗୁଛି କେସ୍ଟା ଚପେଇ ଦେବା ପାଇଁ ଚେଷ୍ଟା ଚାଲିଛି, ଉଦ୍ୟମ ଚାଲିଛି। ଏଇଟା ବୋଧେ ନିର୍ଦ୍ଦିଷ୍ଟ ଦଳରୁ ହେଉଛି। ଆଉ ଯେହେତୁ ଆମେ ପ୍ରେସରାଇଜ୍ ତାଙ୍କ ଉପରେ କିଛି କରିହେବନି, ଆମେ ଯାହା ମିଡ଼ିଆ ଥ୍ରୁରୁ ହିଁ କିଛି କରିପାରିବୁ। ଯାହା ଆକ୍ରମଣ ହେଲା, ଆଇଲେ ସଡନ୍ ଆଇଲେ, ପାଖାପାଖି 7 8ଟା ଖଣ୍ଡା ରଖିଥିଲେ, ମାରି ଚାଲିଲେ, ମାରି ଚାଲିଲେ।
ପାଇଁ ଆକ୍ରମଣ ହେଇଛି?
ସେ ପିଲାଟା ଦୌଡ଼ିବା ପାଇଁ ଚେଷ୍ଟା କଲା, ଯିଏ ମୋ ସାଙ୍ଗ, ସେ ଦୌଡ଼ିବା ପାଇଁ ଚେଷ୍ଟା କରୁଥିଲା, ସେ ଦୌଡ଼ି ପାରିଲାନି, ପଡ଼ିଗଲା ସେଇଠି। ତାକୁ ମାନେ ନିର୍ଭୟ ଆକ୍ରମଣ କଲେ, ମାନେ ମାରି ଚାଲିଲେ।
ମୁଁ ଏଇ 8:30 ବେଳକୁ ଜାଣିଲି ଯେ ତାକୁ ବାଡ଼ାବାଡ଼ି କରିଦେଇଛନ୍ତି, ପୁରା ହଣାହାଣି କରିଦେଇକି ଇଏ କରିଛନ୍ତି। ମୁଁ ସେଇଠୁ ଆସିକି ଦେଖିଲା ବେଳକୁ ତାକୁ ପୁରା ହାଣିକି ପକେଇଛନ୍ତି ସେଠି। ଆଉ ପୁରା ମର୍ଡ଼ର କରିବା ପାଇଁ ଆସିଛନ୍ତି ପୁରା ଜଣା ପଡ଼ିଯାଉଛି। ଆଉ ଯେମିତି ମାରିଛନ୍ତି ତାକୁ ପୁରା କାଟି ପକେଇଛନ୍ତି। ଚାରିଆଡ଼େ ଏତେ ବଡ଼ କଣା ଗୋଟେ ହେଇଛି ସେ ଜଙ୍ଘରେ, ହାତ ଫାତ ସବୁ ଭାଙ୍ଗି ଦେଇଛନ୍ତି। ସେଇଟା କ'ଣ ପାଇଁ କରିଛନ୍ତି କେଜାଣି, ତାଙ୍କର କି ରାଗ ଥିବ, ସେ କୌଣସି ରାଗ ଗୋଟେ ଥିବ, ସେଥିପାଇଁ ତାଙ୍କୁ ମାରିଛନ୍ତି ଆଉ।